ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ଟେନସନ୍ ଦେଲାଣି ଲୋକମାନଙ୍କୁ। ମୁଁ ବର୍ତ୍ତମାନ ରହିଛି ପୁରୀ ଜିଲ୍ଲା କୋଣାର୍କରେ। ଆପଣ ସିଧାସଳଖ ଦେଖୁଛନ୍ତି ଯେଉଁ କୋଣାର୍କ ଯେଉଁ ଚନ୍ଦ୍ରଭାଗା ରହିଛି, ଚନ୍ଦ୍ରଭାଗାରେ ଏବେ ମଧ୍ୟ ଯେଉଁ ମତ୍ସ୍ୟଜୀବୀ ପରିବାରମାନେ ରହିଛନ୍ତି, ସେମାନେ ଗୋଟେ ପ୍ରକାର ସମୁଦ୍ରକୁ ଯେଉଁମାନେ ଯାଇଥିଲେ ସେ ସମୁଦ୍ରରୁ ବର୍ତ୍ତମାନ ଫେରି ଆସିଛନ୍ତି ଏବଂ ତାଙ୍କର ଯେଉଁ ଡଙ୍ଗା ରହିଛି ଏବଂ ଡଙ୍ଗା ଜାଲକୁ କିଭଳି ନିରାପଦ ଜାଗାରେ ରଖିବେ ସେ ନେଇ ଗୋଟେ ପ୍ରକାର ସେମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରୁଛନ୍ତି। କାରଣ ବିଭାଗୀୟ ଯେଉଁ ପ୍ରଶାସନ ତରଫରୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ ଏବଂ ଯେଉଁମାନେ ସମୁଦ୍ରକୁ ଯାଇଛନ୍ତି ଗୋଟେ ପ୍ରକାର ମଧ୍ୟ ସେମାନେ ସମୁଦ୍ରରୁ ଫେରି ଆସିଛନ୍ତି। ସମୁଦ୍ର ମଧ୍ୟ ଧୀରେ ଧୀରେ ତା'ର ଯେଉଁ ପ୍ରଭାବ ମଧ୍ୟ ଦେଖିବାକୁ, ବାତ୍ୟାର ପ୍ରଭାବ ମଧ୍ୟ ଧୀରେ ଧୀରେ ଦେଖିବାକୁ ମିଳୁଛି। ଏଥିପାଇଁ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନେ ମଧ୍ୟ ଗୋଟେ ପ୍ରକାର ଭୟଭୀତ ରହିଛନ୍ତି, କାରଣ ବିଗତ ଦିନମାନଙ୍କରେ ଏଇ ପାଖରେ ସେମାନେ ଅନେକ ବାତ୍ୟାକୁ ଦେଖିଛନ୍ତି ଏବଂ ବାତ୍ୟାର ପ୍ରଭାବ ମଧ୍ୟ ତାଙ୍କୁ ଅତି ନିକଟରୁ ସେମାନେ ଜାଣିବାକୁ ପାଇଛନ୍ତି। ମୁଁ ସିଧାସଳଖ ଯେଉଁ ମତ୍ସ୍ୟଜୀବୀ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣଙ୍କ ନାଁ କ'ଣ ଏବଂ କେତେ ବର୍ତ୍ତମାନ ଭୟଭୀତ ଅଛନ୍ତି ବାତ୍ୟା ଖବର ଶୁଣିକି ଆପଣ?
ଆମ ନାଁ ହେଉଛି ପି ଗୋପୀ, ଚନ୍ଦ୍ରଭାଗା ନଦୀ। ମୁଁ ହେଉଛି ବାତ୍ୟା ଆସିଲା 21ରୁ 25 ଭିତରେ ବାତ୍ୟା ଆସିବ, ସବୁ ଜାଲ ଡଙ୍ଗା ସବୁ ସୁରକ୍ଷା ଜାଗାରେ ରଖନ୍ତୁ, କେବେ କେଉଁ ଟାଇମ୍ରେ ଯେମିତି ଆସିବ କହିପାରିବୁ ନାହିଁ କହୁଛନ୍ତି। ସେଥିପାଇଁ ମୁଁ ଭୟଭ୍ରାନ୍ତିର ଲୋକ ଅଛନ୍ତି ସମସ୍ତେ ଭାଇମାନେ ସବୁ ଏମିତି ଭୟଭ୍ରାନ୍ତିରେ ଅଛି। ଜାଲ ଘର ସବୁ ଜାଲ ସବୁ ବାହାରକୁ ଉଠେଇ ଡଙ୍ଗା ସବୁ ବାହାରକୁ ଆସିଗଲା, କିଛି କେହି ନାହାନ୍ତି। ଗଭର୍ଣ୍ଣମେଣ୍ଟ ବାତ୍ୟା ଆସିଲା ପରେ ବାତ୍ୟା ପରେ ଲୋକକୁ ଖାଇବାକୁ ଦେଲା ଭଲ ସୁବିଧା ହେବ। 4 ଦିନ 5 ଦିନ 10 ଦିନ ରହିଯାଉଛି ବାତ୍ୟା ଆସିଲା, ଆଉ ବାତ୍ୟା ପରେ ପୁଣି ସମୁଦ୍ର ଭଲ ରହିବ ନାହିଁ। ସେଥିପାଇଁ ମିନିମମ୍ ବାତ୍ୟା ଆସିଲେ 10 ଦିନ ଘରେ ରହିଯିବ। ସେ 10 ଦିନରୁ ମୁଁ ଉପାସରେ ରହି ପଡ଼ିବ। ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରୁନାହାନ୍ତି, ଖାଇବାକୁ ଦେଲା ଭଲ ମୁଁ ଭାବୁଛି।
ଦେଖନ୍ତୁ, ଡଙ୍ଗା ଗତ ଥର ଯୋଉ ବାତ୍ୟାରେ ଡଙ୍ଗା ଭାଙ୍ଗିଥିଲା, କଣ ସବୁ ସୁବିଧା ପାଇଥିଲେ ଆପଣ?
ସେ ଗୋଟେ 2019ରେ ଡଙ୍ଗା ଫଳ ସମସ୍ତ ବହୁତ ଡଙ୍ଗା ପଳେଇଲା, ଗଭର୍ଣ୍ଣମେଣ୍ଟ ଟିକେ ସାହାଯ୍ୟ କରିଲା। ଏଇନା ଆହୁରି 2019ରୁ କିଛି ଟିକେ ବାତ୍ୟା ଆସିଲା, ଛୋଟ ଛୋଟ ବାତ୍ୟା ହେଉଛି, ସମସ୍ତେ ଟିକେ ଭୟଭ୍ରାନ୍ତିରେ ଲାଗିକିରି ସୁରକ୍ଷା ଜାଗାରେ ଜାଲ ଡଙ୍ଗା ସବୁ ରଖୁଛି। ସେ ବାତ୍ୟା ଆସିଲା ପରେ ଜଣ ଲୋକକୁ ଖାଇବାକୁ ଦେଲା ଆମର ସୁବିଧା ରହିବ ବୋଲି ଭାବୁଛି।
ଦେଖନ୍ତୁ, ସିଧାସଳଖ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ଗୋଟେ ପ୍ରକାର ମଧ୍ୟ ଯଦି ଆଶଙ୍କାରେ ରହିଛନ୍ତି କେତେବେଳେ ବାତ୍ୟା ଆସିବ ଏବଂ ବାତ୍ୟା ଆସିଲେ କିଭଳି ପୂର୍ବ ପ୍ରସ୍ତୁତି କରାଯିବ ସେ ନେଇ ସେମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି। ଏବଂ ବିଗତ ଦିନମାନଙ୍କରେ ଯେତେବେଳେ ବାତ୍ୟା ଆସିଥିଲା ସେମାନଙ୍କୁ ମଧ୍ୟ ଗୋଟେ ପ୍ରକାର ଭୟଭୀତ କରିଥିଲା। ସେଥିପାଇଁ ସେ ପୂର୍ବରୁ ଏଇ ଯେଉଁ ସମୁଦ୍ର ଭିତରକୁ ଯେଉଁ ବାରଣ କରାଯାଇଛି, ସେ ଡଙ୍ଗା ତାଙ୍କ ସେମାନଙ୍କର ସୁରକ୍ଷିତ ସ୍ଥାନରେ ଆଣି ରଖିଛନ୍ତି ଏବଂ ଯେଉଁ ଜାଲକୁ ମଧ୍ୟ ସୁରକ୍ଷିତ ସ୍ଥାନରେ ଆଣି ରଖିଛନ୍ତି। କିଭଳି ବାତ୍ୟା ସେମାନଙ୍କୁ ସେ ଯେଉଁ ମୁକାବିଲା କରିବା ପାଇଁ ସେମାନେ ଗୋଟେ ପ୍ରକାର ମଧ୍ୟ ପ୍ରସ୍ତୁତ ହେଇଛନ୍ତି।
ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟା ପାଇଁ ଆମେ ଆମର ସାଇକ୍ଲୋନ ସେଲ୍ଟର୍ସ ଦେଖୁଛୁ, ସେ ସବୁ ମାନେ ରେଡି ଅଛି ନା ନାହିଁ, ତାର ଟଏଲେଟର କଣ୍ଡିସନ ହେଲା କି ୱାଟର ସପ୍ଲାଏ କି ଲାଇଟିଂ ଯାହା ବି ଅଛି, ସେ ସବୁ ଆମେ ଆଇଡେଣ୍ଟିଫାଇ କରୁଛୁ। ସେକେଣ୍ଡ, ଆମେ ଭଲନେରେବଲ ଏରିଆଜ ଆଇଡେଣ୍ଟିଫାଇ ଯୋଉଠି ଆଇଦର ମାନେ ୱାଟର ଲଗିଂ ହବ କି ଯାହା ବି ଅଛି, ମାନେ କିଛି ପସିବଲ ଡିଷ୍ଟ୍ରକ୍ସନ ବି ଅଛି, ସେଇଟା ଆମେ ଆଇଡେଣ୍ଟିଫାଇ କରିଦଉଛୁ। ଥାର୍ଡ, ଆମେ ଆମର ପ୍ଲାନ୍ କରୁଛୁ 24/7 କଣ୍ଟ୍ରୋଲ ରୁମ୍ ପୁଣି ରିଅପରେଟ୍ କରିବାକୁ, ମତଲବ not from today, କିନ୍ତୁ ଆଇଡେଣ୍ଟିଫିକେସନର ରାସ୍ତା ବି ଆଇଡେଣ୍ଟିଫାଇ ହେଇଯିବ। ପ୍ଲସ୍ ଆମକୁ ଯାହା ଯାହା ଡିପାର୍ଟମେଣ୍ଟରୁ କି ଡିଷ୍ଟ୍ରିକ୍ଟରୁ ଟାଇମ୍ ଟୁ ଟାଇମ୍ ଇନଷ୍ଟ୍ରକ୍ସନ୍ସ ମିଳୁଛି, ଆମେ ସେଇ ହିସାବରେ କାମ କରିବୁ।
ମତ୍ସ୍ୟଜୀବୀମାନଙ୍କ ପାଇଁ କଣ ସତର୍କତା?
ତାଙ୍କ ପାଇଁ ମେନ୍ ଆମ ଆପଣଙ୍କ ମାଧ୍ୟମରୁ ଆମେ ଜଣାଉଛୁ ଯେ ପ୍ଲିଜ ପ୍ଲିଜ, ମାନେ ଯେହେତୁ ସମ୍ଭାବ୍ୟ ବାତ୍ୟାର ଅଛି, ଆପଣ ପ୍ଲିଜ ସିରେ ଭେଞ୍ଚର ଏବେ କରନ୍ତୁ ନାହିଁ। ଯଦି ବି ଯାଇଛନ୍ତି, ଯଦି ଆପଣମାନେ କାହାକୁ ଜାଣିଛନ୍ତି, ପ୍ଲିଜ ଆପଣ ଫେରି ଆସନ୍ତୁ। ଆପଣ ମାନେ ଆମେ ଟ୍ରାଏ କରୁଛୁ ଜିରୋ କାଜୁଆଲିଟି ପାଇଁ। Thank you.